ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ, କହିଲେ ଜିଲ୍ଲାପାଳ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିଚାଳନା ନିମନ୍ତେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସୋମେଶ ଉପାଧ୍ୟକ୍ଷ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ ଜିଲ୍ଲାରେ 2,51,394 ଭୋଟର ରହିଛନ୍ତି। ନିର୍ବାଚନ ନିମନ୍ତେ ଯାଞ୍ଚ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଓ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଜିଲ୍ଲାରେ 30ଟି ବୁଥରେ ମୋବାଇଲ ସେବାର ସୁବିଧା ନଥିବା ଯୋଗୁଁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ବୁଥରେ ଭିଏଚ୍ଏଫ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ସମୁଦାୟ 338ଟି ବୁଥ୍ ରହିଥିବା ବେଳେ 203ଟି ବୁଥରେ ସିସି କ୍ୟାମେରା, 48ଟି ମଡେଲ ବୁଥ୍, 40ଟି ସଖୀ ବୁଥ୍ ଓ 80ଟି ସମ୍ବେଦନଶୀଳ ବୁଥ୍ ରହିଛି। ଆସନ୍ତା 25 ତାରିଖ ଦିନ ସକାଳ 7 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲାର ଭୋଟରମାନେ ବୁଥରେ ମତଦାନ କରିବା ସହିତ ଜୁନ୍ 6ରେ ଭୋଟ ଗଣତି ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ସୂଚନା ଦେଇଥିଲେ। ନିର୍ବାଚନ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଡିଆଇପିଆର୍ଓ ମନୋରଞ୍ଜନ ସୁତାର ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.